ପେଶା ସରକାରୀ ଚାକିରି, ହେଲେ କାମ ବାଇକ୍ ଚୋରି। ଚୋରା ବାଇକ୍ ବିକ୍ରି ଅଭିଯୋଗରେ ପଟ୍ଟାମୁଣ୍ଡାଇ ତହସିଲ ଅଫିସର କନିଷ୍ଠ କିରାଣୀ ବିରଞ୍ଚି ନାରାୟଣ ମହାଳିକ ଗିରଫ। ତାଙ୍କ ନିକଟରୁ ୨ଟି ଚୋରା ବାଇକ୍ ଜବତ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ପୂର୍ବରୁ ତାଙ୍କ ନାଁରେ ଅନେକ ବାଇକ୍ ଚୋରି ଭଳି ଅଭିଯୋଗ ହୋଇଥିଲା। ଗତକାଲି ତହସିଲ ଅଫିସରେ ପ୍ରବେଶ କରି କାର୍ଯ୍ୟରତ କନିଷ୍ଠ କିରାଣୀ ବିରଞ୍ଚି ନାରାୟଣଙ୍କୁ ଉଠାଇ ଆଣିଥିଲା ପୋଲିସ। ଏହି ଚୋରା ବାଇକ୍ ରାକେଟରେ ଆହୁରି ଅନେକ ଅପରାଧୀ ସାମିଲ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।
ମୁଁ ଯେତେବେଳେ ମୋ ଘରେ ଆଜି ଗୋଟେ ଗାଡ଼ି ଥାନା ଅଧିକାରୀ ଆଣିଲେ ହେଲା, ସେଇଠୁ ମୁଁ ଜାଣିଲି ଯେ ଏଇଟା ଚୋରା ଗାଡ଼ି। ମୁଁ ଆ ଭିତରେ କିଛି ସମ୍ପୃକ୍ତ ନାହିଁ, ତଦନ୍ତ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ। ଯିଏକି ମୋର ଗାଁରୁ ଆସିଥିଲେ ଗୋଟେ ସାଙ୍ଗ, ସେ ରଖିକି ମୋତେ କହିକି ଯାଇଛନ୍ତି ଯେ ମୁଁ ଯାଉଛି କଟକ, କଟକରୁ କାମ ସାରିକି ମୁଁ ଆସିକି ନେଇଯିବି।
ତେଣୁ ତାଙ୍କଠାରୁ ବର୍ତ୍ତମାନ ଆମେ ୨ଟି ମୋଟର ସାଇକେଲ ଜବତ କରାହେଇଛି। ଆଉ ଏଥିରେ ମଧ୍ୟ ଏହାର ଗୋଟେ ବିରାଟ ରାକେଟ୍ ଅଛି। ଏଇ ରାକେଟ୍ ଭିତରେ ଅନେକ ମୋଟର ସାଇକେଲ ସେମାନେ ରାଜନଗର, ରାଜକନିକା, ଆଳି ଏବଂ ପଟ୍ଟାମୁଣ୍ଡାଇ ଏରିଆରୁ ସେମାନେ ସବୁ ଲିଫ୍ଟ କରୁଛନ୍ତି ଏବଂ ତାକୁ ବିକ୍ରି କରୁଛନ୍ତି। ତେଣୁ ଏହି ସମ୍ପୃକ୍ତରେ ତାଙ୍କୁ ଅଟକ ରଖାହେଇ ତାଙ୍କଠାରୁ ୨ଟି ମୋଟର ସାଇକେଲ ବର୍ତ୍ତମାନ ଜବତ ଅଛି ଏବଂ ଅଧିକ ପଚରାଉଚରା କରାଯାଉଛି। ଏ ଘଟଣାର ତଦନ୍ତ ଚାଲିଛି।